ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ବିଚାର ବିଭାଗୀୟ ତଦନ୍ତ ଆବେଦନ କରି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ବାପା ମାଙ୍କ ପକ୍ଷରୁ ରୁଜୁ ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସମୟ ନେଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ପ୍ରଥମେ ରେଳବାଇ ପୋଲିସ ଏବଂ ପରେ କ୍ରାଇମବ୍ରାଞ୍ଚ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିବା ବେଳେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଅପଡେଟ୍ ଷ୍ଟାଟସ୍ report ଦେବାକୁ ପୂର୍ବ ଶୁଣାଣି ବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଷ୍ଟାଟସ୍ ରିପୋର୍ଟ କ୍ରାଇମବ୍ରାଞ୍ଚ ଓକିଲଙ୍କ ନିକଟରେ ପହଞ୍ଚି ସାରିଥିବା, କିନ୍ତୁ ସମୟ ଅଭାବରୁ ଏହା ଅଦାଲତରେ ଦାଖଲ ହୋଇପାରିନଥିବା ହାଇକୋର୍ଟକୁ ଅବଗତ କରିଥିଲେ କ୍ରାଇମବ୍ରାଞ୍ଚ ଓକିଲ। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 11 ତାରିଖରେ ହେବ। ଏହା ମଧ୍ୟରେ crime branch update status report ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ମାନ୍ୟବର କୋର୍ଟ ଏବଂ ସେଥିରେ ଗୋଟେ ଜିନିଷ କହିଛନ୍ତି ଯେ ତାଙ୍କର ଆଡ଼ଭୋକେଟ୍ ଯେତେବେଳେ ଆର୍ଗୁମେଣ୍ଟ କଲେ ଯେ ତାଙ୍କ ପାଖରେ ଅଲରେଡ଼ି ଷ୍ଟାଟସ୍ ରିପୋର୍ଟଟା ମହଜୁଦ ରହିଛି ଏବଂ ସେମାନେ କୋର୍ଟକୁ ପ୍ରଡକ୍ସନ୍ ଦେଇପାରିଲେ ନାହିଁ, ତେଣୁ ସେଟାକୁ କୋର୍ଟ ତାକୁ ବିରକ୍ତି ପ୍ରକାଶ କଲେ ଏବଂ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଆସନ୍ତା 11/11/2020 ତାରିଖ ଦିନ ମାମଲାର ନେକ୍ସଟ ହିୟରିଂ ହେବ ଏବଂ ସେଦିନ ସେମାନେ ଅପ୍ ଟୁ ଡେଟ୍ ଷ୍ଟାଟସ୍ ରିପୋର୍ଟଟାକୁ ମାନ୍ୟବର କୋର୍ଟଙ୍କ ପାଖରେ ପଜିଟିଭଲି ସବମିଟ୍ କରିବେ।